ଜିଲ୍ଲା ଭୁବନ ଥାନା ଗୋଡ଼ାକାଶୀପୁର ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ ସ୍ଥାପନ କରି ଜଣେ ବିବାହିତ ପୁରୁଷ ଏବଂ ଜଣେ ବିଧବା ହୀନସ୍ତା ହେବା ଦେଖିବାକୁ ମିଳିଛି। ପତ୍ନୀଙ୍କ ମାଡ଼ରେ ସ୍ୱାମୀ ଏବଂ ତାଙ୍କ ପ୍ରେମିକା ଲହୁଲୁହାଣ ହୋଇଛନ୍ତି। ଏ ଘଟଣା ଏବେ ଗନ୍ଦିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଗନ୍ଦିଆ ଥାନା ଚିରୁଲେଇ ଗ୍ରାମର ଜଣେ ବିବାହିତ ଗ୍ରାମର ଜଣେ ବିଧବାଙ୍କ ମଧ୍ୟରେ ମୋବାଇଲ ସୋସିଆଲ ମିଡିଆ ମାଧ୍ୟମରେ ପ୍ରେମ ଆରମ୍ଭ ହୋଇଥିଲା। ପ୍ରେମରେ ଉବୁଟୁବୁ ପ୍ରେମିକ ତାର ଗାଡ଼ି ମଟର ସବୁ ବିକ୍ରି କରି ମାତି ରହିଥିଲା। ପତ୍ନୀ ଏ ସମ୍ପର୍କ ନେଇ ସୁରାକ ପାଇବା ପରେ ପଚାରିବାରୁ ସେ ତାକୁ ମାରପିଟ କରେ। 15 ଦିନ ହେବ ବିଧବାକୁ ନେଇ ପ୍ରେମିକ କୋଣାର୍କରେ ରଖୁଥିଲା। ଘଟଣା ସମ୍ପର୍କରେ ରମେଶ ପତ୍ନୀ ଗନ୍ଦିଆ ଥାନାରେ ଲିଖିତ ଭାବେ ଜଣାଇଥିଲେ। ଥାନା ଆବୁ ଡାକିବାରୁ ପ୍ରେମିକ ଏବଂ ପ୍ରେମିକା ସାଥୀ ହୋଇ ଥାନାକୁ ଆସିଥିଲେ। ପୂର୍ବରୁ ସଜାଗ ଥିବା ପତ୍ନୀ ତାର ସ୍ୱାମୀ ଏବଂ ବିଧବା ପ୍ରେମିକାକୁ ଜୋତାରେ ପିଟିଥିଲା। ଉଭୟ ଏବେ ଥାନାରେ ଅଛନ୍ତି।
ସେ ମତେ କଣ କରେ, ମାରି ପିଟିକି ଧମକ ଚମକ ଦେଇ ଟଙ୍କା ପଇସା ଗାଡି ମଟର ବିକିକି ସବୁ ଇୟାକୁ ଦିଏ।
କିଏ?
ଇୟା ପାନରେ ପଡି ମୋ ସ୍ୱାମୀ।
ତାଙ୍କ ନାଁ କଣ?
ତାଙ୍କ ନାଁ ରମେଶ ବେହେରା।
ତମ ଘର କୋଉଠି?
ମୋ ଶାଶୁଘର ଚିଡେଇ। ଯେ ମୋ ସ୍ୱାମୀ ଯୋଉଦିନ ଗଲେ କି ଟାଟା ଏସି ଫାଟା ଏସି ବିକିଦେଲେ ସବୁ ଟଙ୍କା, କଣ ହେଲା ତ କହିଲେ, ତୁ ଯଦି କଣ ବଦି ବାଦଦ କରିବୁ ତତେ ମାରିଦେବି।
ତମେ ଜାଣିଥିଲ ସେ ଭଲ ପାଉଛନ୍ତି?
ନାହିଁ, ମତେ ଖାଲି ଟର୍ଚର କରନ୍ତି। ମୁଁ ସେଠି କଣ ଦିନେ ସାର୍ ମୋବାଇଲ ତାଙ୍କଠୁ ରଖିଲି ଯେମିତି, ସେ ଲୁଚିକି ସେଦିନ ପଳେଇଲେ ୟାକୁ ଧରିକି।
କେତେ ଦିନ ହେଲାଣି ଏଇଟା?
ଏଟା 15 ଦିନ ଖଣ୍ଡେ ହେଲାଣି, ଜାଣିଲ କି? ଆସିକି ଏଫଆଇଆର ଦେଇଥିଲି, ମହିଳା ସାଙ୍ଗେ ବି ଯାଇଥିଲି। ସେଠୁ ଆଜି ତାଙ୍କୁ ପ୍ୟାନରେ ଫୋନ କଲାଠୁ ଡାକିଲାଠୁ କହିଲେ ଆଉ ଆମେ ଘର ଭଡା ନେଇ ରଖିବୁ, ତତେ ରଖିବି ତାକୁ ରଖିବି, ମୋ ଛୁଆ ପିଲାଙ୍କୁ ଛାଡି ମୁଁ କେମିତି ରହିବି?
ତମର କେତୋଟି ଛୁଆ?
ମୋର ଯୋଡ଼ିଏ ପୁଅ।
କେତେ ବର୍ଷ ଲେଖା ହେଇଛି?
ତାକୁ ହେଇଗଲାଣି, ବାହା ସାଗର କରିଛି।
ବଡ ପୁଅକୁ କୋଉଠିକି ବାହାଘର କରିଛ?
ଏଇଦିନ ଶାଶୁ ବିରାଡିଆ।
ଆଚ୍ଛା।
ସାନ ପୁଅକୁ ବାହାଘର କରିଛି ଏଇ ଯୋଉ କାଇମାଟି ବେଲଟି।
ଦି ଜଣ ତ ବାହାଘର ଝିଅ ଅଛନ୍ତି?
ହଁ। ଝିଅ ସାର୍ ନାହାନ୍ତି। ସବୁବେଳେ ଧନ ଦୋକାନ ପାଇଁ ଏମିତି ମାରିବ, ଖାଇ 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 ଲୁଗା ଖଣ୍ଡେ ଦବନି, ପେଟା ଖଣ୍ଡେ ସବୁ ଦବ ଇଆକୁ। ସେଠୁ ଦିନେ ସେ ଆଜ୍ଞା କେତେ ଦିନ ହେଲା ତାଙ୍କ ଭିତରେ ସମ୍ପର୍କ, ଯୋଉ ଦିନ ଯାଉ 4-5 ମାସ କହୁଥାଏ ମାଇକିନା, ସେ 4 ମାସଠୁ ମୋ ସ୍ୱାମୀ ମତେ ସବୁବେଳେ ମାରନ୍ତି, ଡରନ୍ତି।
ଇୟାଙ୍କ ସାଙ୍ଗରେ କେତେ ଦିନ ହେଲା ସମ୍ପର୍କ?
ମୁଁ ଡରିକି, ସ୍ୱାମୀ ମୋର ବାପ ନାହିଁ ନା, ଖାଲି ଭାଇ ଦିଏ ମା ଦି ରାନ୍ଧିକି, ମୁଁ ଡରି ମରିକି କିଛି କୁହେ ନାହିଁ। ମାରି ମୁରା ଦବ କି କଣ କରିବ ବୋଲି ମୋ ପୁଅ ମାନେ କହିବେ ତତେ ମାରୁଛି। ଆମେ ତାଙ୍କୁ କହିଲୁ, ସେ ଆମକୁ ଫୋନ କଲେ, ସେଠୁ କହିଲେ ଆଉ ମୋ ପାଇଁ ମୁଁ ତମକୁ ରଖିବି ତାକୁ ରଖିବି।
ଆଜି କଣ କହିକି ତାଙ୍କୁ ଡକାଇଲ?
ସେଠୁ ଆମେ କହିଲୁ ହଁ, ରାଜି ହେଇଗଲୁ ତାଙ୍କ କଥାରେ। ଆମେ କହିଲେ ଆସନ୍ତୁ, ସାର୍ କହିଛନ୍ତି ନା ଆମକୁ, ତମେ ଧରି ଆଣିକି ଏଠିକି ଆଣିବ ତାଙ୍କୁ।
ତମେ ତାକୁ ବାଡେଇଲ କଣ ପାଇଁ?
ବାଡେଇଲି, ମତେ ବହୁତ ରାଗ ନାଗିଲା।
ତମେ ଆଇନ କି ତମେ ଜାଣିଛ, ଥାନାକୁ ଡାକିଲ।
ତମେ ଆଇନ ହାତକୁ କାହିଁ
ସେଠୁ ଏଇଠୁ ରାଗ ନାଗିଲାରୁ ସାର୍ ଦି ଚାପୁଡା ମାଇଲି, ଆଉ ଦିହ ସହୁନି। ଗୋଟେ ଅନସ୍ତ୍ରୀ ତମ ସ୍ତ୍ରୀ।
ମୁଁ ସେଇଟା ତାଙ୍କୁ ବୁଝେଇଲି। ସିଏ କହିଲେ ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି।
ତମର କେତେ ଦିନ ହେଲା ଏଫଆଇଆର ଚାଲିଥିଲା?
ଅନଲାଇନରେ କଥା ହଉଥିଲୁ ତଥାପି ମୁଁ
କେତେ ଦିନ ହେଇଗଲାଣି? କେତେ ଦିନ?
କେତେ ଦିନ ହେଲାଣି? କେତେ ଦିନ ହେଲା କଥା ହଉଥିଲ?
କେତେ ଦିନ ହେଲା ଯୋଗାଯୋଗରେ ଥିଲେ? କୋଉଠୁ ଦେଖା ହେଲା କହିଲ ତାଙ୍କ ସାଙ୍ଗରେ ତୁମର?
ଦେଖା ହେଇନାହିଁ।
ଅନଲାଇନରେ ଦେଖା ଦେଖି। ଆଚ୍ଛା।
କେତେ ଦିନ ହେଲା ଫୋନରେ କଥା ହଉଥିଲ?
ଆରେ ଯାହା ହେଇଛି କୁହ ନା, କିଛି ଅସୁବିଧା।
ଆଁ, କେତେ ଦିନ ହେଲା କଥା ହଉଥିଲ ଫୋନରେ?
କେତେ ଦିନ ହେଲା ତାଙ୍କ ସାଙ୍ଗରେ ସମ୍ପର୍କ ଫୋନରେ?
କୋଉଠି ଯାଇକି ଥିଲ? କୋଉଠି ଯାଇଥିଲ?
6-7 ମାସ ହେଲା।
6-7 ହେଲା। କେବେ ଘର ଛାଡିକି ଆସିଲ?
ଘର
ବର୍ତ୍ତମାନ ତମ ଘର ଛାଡିକି ତମେ ପଳେଇ ଆସିଛ, କେତେ ଦିନ ହେଲା? ଆଙ୍କ ସାଙ୍ଗରେ କେତେ ଦିନ ହେଲା ଆସିଲଣି? ହୁଁ? ଆରେ କେତେ ଦିନ ହେଲା ଘର ଛାଡିକି ଆସିଲ ତମେ ଜାଣିନ?
15 ଦିନ ଖଣ୍ଡେ, 20-15 ଦିନ।
15 ଦିନ କୋଉଠି ରହୁଥିଲ?
କୋଉଠି ଥିଲ?
ତମ ଶାଶୁଘର ଖୋଜୁନାହାନ୍ତି ତମକୁ?
ନାଇଁ, ଯୋଉ ଗଲ କୋଉଠି ଥିଲ?
କୋଣାର୍କରେ।
ହୁଁ, କୋଣାର୍କରେ।
ତମ ଶାଶୁଘର ଖୋଜୁନାହାନ୍ତି ତମକୁ? ଖୋଜୁନାହାନ୍ତି? ପୁଅକୁ ରଖିଛନ୍ତି? ପୁଅଟା କେତେ ବର୍ଷ?
6 ବର୍ଷ।
6 ବର୍ଷ।
କଣ କଥା ହେଇକି ଯାଇଥିଲ ତମେ?
ନା, ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ ନାଗାନୁଗି ହେଇଥିଲା ମୁଁ ଜାଣିନି।
ଜାଣିନ ତମେ କେମିତି ଗଲ ତାଙ୍କ ସାଙ୍ଗରେ?
ମୁଁ ତାଙ୍କୁ କହିଲି ଏ ଭୁଲ କାମ କରିବେନି। ସିଏ କହିଲେ।
ଯଦି ନ ଯିବୁ ମୁଁ ଏଇଠି ଆଜି ମରିବି।
ସେଥିପାଇଁ ତମେ ଗଲ?
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.